ଜାତୀୟ ଅସିଚାଳନା ସବ୍ ଜୁନିୟର ପ୍ରତିଯୋଗିତାକୁ ଦୃଷ୍ଟିରେ ରଖି ରାଜ୍ୟ କ୍ରୀଡ଼ା ବିଭାଗ ଓଡ଼ିଶାଙ୍କ ସହଯୋଗରେ ବଲାଙ୍ଗୀର ରାଜେନ୍ଦ୍ର ନାରାୟଣ ସିଂହଦେଓ ସ୍ପୋର୍ଟସ କମ୍ପ୍ଲେକ୍ସରେ ଗତ 2 ମାର୍ଚ୍ଚରୁ ରାଜ୍ୟ ଅସିଚାଳନା କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। କ୍ୟାମ୍ପକୁ ଭୁବନେଶ୍ୱର ଅସିଚାଳନା ଏକାଡେମୀର କୋଚ୍ ସୁକାନ୍ତ କୁମାର ସେଠ, ବଲାଙ୍ଗୀର ସ୍ପୋର୍ଟସ ହଷ୍ଟେଲର କୋଚ୍ ରୋଶନ ସାହୁ ଏବଂ ଅନ୍ୟାସା ରାଉତ ପରିଚାଳନା କରିଥିଲେ। ଏହି କ୍ୟାମ୍ପରେ ମୋଟ 35 ଜଣ ଖେଳାଳି ଯୋଗ ଦେଇଥିଲେ। ସେଥିମଧ୍ୟରୁ 19 ଜଣ ଖେଳାଳିଙ୍କୁ ଚୟନ କରାଯାଇଛି। ସେମାନେ ଆସନ୍ତା 25 ମାର୍ଚ୍ଚରୁ 28 ମାର୍ଚ୍ଚ ପର୍ଯ୍ୟନ୍ତ ରାଜା ମହେନ୍ଦ୍ରବାରମ, ଆନ୍ଧ୍ରପ୍ରଦେଶରେ ସବ୍ ଜୁନିୟର ଅସିଚାଳନା ପ୍ରତିଯୋଗିତାରେ ଭାଗ ନେବେ ବୋଲି ଯୁଗ୍ମ ସମ୍ପାଦକ ସୁମିତ ରଞ୍ଜନ ପୁରୋହିତ ସୂଚନା ଦେଇଛନ୍ତି। ବାଳକ ଦଳରେ ଲିଖିତ କୁମାର ବିଶ୍ୱାଳ, ନିଶାଙ୍କ ଶେଖର ପଟେଲ, ଆଦିତ୍ୟ ଶର୍ମା, ରୀତିଶ କୁମାର ପରିଡ଼ା, ସ୍ୱାଗତ ପଟେଲ, ଓମକାର ପଟେଲ, ପଦ୍ମଲୋଚନ ନାୟକ, ଦେବାଶିଷ ପଟେଲ, ଶାଶ୍ୱତ ପଟେଲ, କାହ୍ନା ଗର୍ତିଆ, ବିଭୂତି ଶଙ୍କର ପଟେଲ, ଓମଶଙ୍କର ପଟେଲ ମନୋନୀତ ହୋଇଥିବା ବେଳେ ବାଳିକା ଦଳରେ ଝିଲି ସେଠ, ଜିଜ୍ଞାସା ମହାନ୍ତି, ସାରିକା ପଟେଲ, ଶ୍ରିୟାଶ୍ରୁତି ପଟେଲ, ଝରଣା ସେଠ, ସିଓନା ପଟ୍ଟନାୟକ, ନମ୍ରତା ପଟେଲ ମନୋନୀତ ହୋଇଛନ୍ତି। ଖେଳାଳିମାନଙ୍କ ସହ ପ୍ରବନ୍ଧକ ସୁଭଦ୍ରା ବେହେରା, ସ୍ୱପ୍ନା ସେଠ, ପ୍ରଶିକ୍ଷକ ସୁକାନ୍ତ ସେଠ, ରୋଶନ ସାହୁ ଯାଉଥିବା ସୂଚନା ଦିଆଯାଇଛି। ଏନେଇ ଆଜି ଆୟୋଜିତ ଏକ ସମାରୋହରେ ରାଜ୍ୟ ଅସି ଚାଳନା ସଂଘର ଯୁଗ୍ମ ସମ୍ପାଦକ ସୁମିତ ରଞ୍ଜନ ପୁରୋହିତ ସଭା ପରିଚାଳନା କରିଥିଲେ ଏବଂ ରାଜ୍ୟ ଅସି ଚାଳନା ସଂଘର ସଭାପତି ଅନଙ୍ଗ ଉଦୟ ସିଂହଦେଓ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିବା ପାଇଁ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କୈଳାସ ମାଝୀ, ବୁଲୁ ପଟ୍ଟନାୟକ, ସୁଦାମ ଧରୁଆ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ।
ଆଦିତ୍ୟ ଶର୍ମା, ଘର ଇ ବଲାଙ୍ଗୀର। ଆଶା ତ ଏଇଟା ଅଛେ କି ଆଗାଡ଼େ ଆଉ ନ୍ୟାସନାଲ୍ ଆଉ ଟୁର୍ଣ୍ଣାମେଣ୍ଟ ଖେଲମା ଆଉ ଓଡ଼ିଶା ଲାଗି ଗୋଲ୍ଡ ଅଚିଭ୍ କର୍ମା ଆମର୍ ପ୍ଲାନ୍ ଅଛେ। ଆଉ ଫ୍ୟୁଚର୍ରେ ତ ନାଇଁ କି ଫେନ୍ସିଂ ସ୍ପୋର୍ଟସରେ ମୁଇଁ ଏନରୋଲ୍ ହେମି ଆଉ ଏତ୍କି ଦୂର ତକ୍ ପହଞ୍ଚିମି। ମୋର୍ ଷ୍ଟେଟ୍ କ୍ୟାମ୍ପ ହଉଛି 21 ଦିନରୁ ଚାଲୁଛେ ଆଉ ଇ କ୍ୟାମ୍ପରୁ ଆମେ ବହୁତ କିଛି ଶିଖ୍ଲା ଆଉ ଆଶା କରୁଛୁଁ କି ଇ ସବ୍ ଜୁନିୟର ଷ୍ଟେଟ୍ ଲେଭେଲ୍ ନ୍ୟାସନାଲ୍ରେ ଆମର୍ ଭଲ୍ ପରଫର୍ମାନ୍ସ ହଉ।